ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମେ ମାସ ତ ଆରମ୍ଭ ହୋଇଗଲା। ଆଜି ମେ ମାସର ଗାର୍ଡେନ୍ ଅପଡ଼େଟ୍ ଦେଖିଦେବା। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଖରାକୁ ସବୁ ଗଛ ପୁରା ନଷ୍ଟ ହୋଇଯାଇଛି, ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। ଏତେ ଖରା ଯେ ଗଛ ବଞ୍ଚିବା ବହୁତ ମୁସ୍କିଲ। ହାଇବ୍ରିଡ଼୍ ଗୋଲାପ ଗଛ ଗୁଡ଼ାକ ପ୍ରାୟ ଅଧା ନଷ୍ଟ ହୋଇଯାଇଛି, ଖରାକୁ ଶୁଖିଯାଇଛି। ଭରବିନା ଶୁଖିଯାଇଛି। ଦୁଇଟା ଭେରାଇଟିର ଭରବିନା ମୋ ପାଖରେ ଥିଲା, ଦୁଇଟା ଯାକ ଭେରାଇଟି ପୁରା ଶୁଖିଯାଇଛି ଖରାକୁ। ଗାର୍ଡ଼େନରେ ଏବେ ବେଶୀ କିଛି ଗଛ ନାହିଁ, ଆଉ ଯେଉଁ ଗଛ ଗୁଡ଼ାକ ସବୁ ଅଛି ସେଇ ଗଛରେ ଫୁଲ ଜମାରୁ ବି ଆସୁନାହିଁ। ଏତେ ଖରା ଯେ ଫୁଲ ଭଲ ଭାବରେ ଫୁଟି ପାରୁନାହିଁ। ବର୍ଷା ଆରମ୍ଭ ହେଲେ ପୁଣି ଥରେ ଗାର୍ଡ଼େନକୁ ସଜେଇବାକୁ ପଡ଼ିବ, ନୂଆ ଗଛ ସବୁ ଆଣିବାକୁ ପଡ଼ିବ। ଏବେ ଯେତିକି ସବୁ ଗଛ ଥିଲା ସେଥିରୁ ତ ଅଧା ପୁରା ଖରାପ ହେଇଯାଇଛି। ଏଗୁଡ଼ାକ ଦେଖନ୍ତୁ, ମୋର ହାଇବ୍ରିଡ଼୍ ଗୋଲାପ ଗଛ ଗୁଡ଼ା କେମିତି ଶୁଖିଯାଇଛି।